ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଲିଜ୍ ଟ୍ରସ। କଞ୍ଜରଭେଟିଭ ପାର୍ଟିର ନେତ୍ରୀ ବର୍ତ୍ତମାନ ସୁଦ୍ଧା ଆଗରେ ଥିବା ସୂଚନା। ଶୁକ୍ରବାର ସୁଦ୍ଧା ସରିଥିବା ପୋଲିଂରେ ଲିଜ୍ ସୁବିଧାଜନକ ସ୍ଥିତିରେ ଅଛନ୍ତି। ପୂର୍ବତନ ଚାନ୍ସେଲର ରିଷି ସୁନାକଙ୍କଠାରୁ ବୈଦେଶିକ ମନ୍ତ୍ରୀ ଲିଜ୍ ଯଥେଷ୍ଟ ଆଗରେ ରହିଛନ୍ତି। ଆସନ୍ତା ସୋମବାର ଫଳାଫଳ ଘୋଷଣା ହେବାକୁ ଯାଉଥିବା ବେଳେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀଙ୍କ ନାଁ ରାଣୀ ଏଲିଜାବେଥ ଘୋଷଣା କରିବେ। ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ନିଜର ଇସ୍ତଫାପତ୍ର ବିଧିବଦ୍ଧ ଭାବେ ରାଣୀଙ୍କୁ ପ୍ରଦାନ କରିବେ। ଗତ ଅଗଷ୍ଟରୁ ଆରମ୍ଭ ହୋଇଥିବା ଭୋଟରେ ସଦସ୍ୟମାନେ ଭାଗ ନେଇଥିବା ବେଳେ ପୋଷ୍ଟାଲ ଓ ଅନଲାଇନ୍ ଭୋଟିଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ କ୍ଷେତ୍ରରେ ଶୁଳ୍କ ହ୍ରାସ ଓ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ଲିଜ୍। ଦେଶରେ ଅତ୍ୟଧିକ ମୂଲ୍ୟ ବୃଦ୍ଧି, ମୁଦ୍ରାସ୍ଫୀତି, ବିଦ୍ୟୁତ୍ ଦର ବୃଦ୍ଧି କାରଣରୁ ବୋରିସ୍ ଜନସନଙ୍କ ବିରୋଧରେ ଜନମତ ତୀବ୍ର ହୋଇଥିଲା। କୋଭିଡ କାଳରେ ପାର୍ଟି ଆୟୋଜନ କରି ବେଶ୍ ନିନ୍ଦାର ପାତ୍ର ହୋଇ ଜୁଲାଇ 7ରେ ଇସ୍ତଫା ଦେଇଥିଲେ ଜନସନ୍। ଆସନ୍ତା 2025 ଜାନୁଆରୀରେ ହେବ ବ୍ରିଟେନ ସାଧାରଣ ନିର୍ବାଚନ।